ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନୀ ହେଲା। ଲେଲା ତ ଲେଲା ତ ଲେଲା।
ସ୍ମୃତିରେଖା। ଏବେ ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡର ଦ୍ୱିତୀୟ ପର୍ଯ୍ୟାୟ। ମାନେ ଏବେ ମୁଁ ଆପଣଙ୍କୁ ଏଲ୍ଇଡିରେ ଗୋଟେ ପୋଷ୍ଟର ଦେଖେଇବି। ସେ ପୋଷ୍ଟରରେ ଫିଲ୍ମର ନାଁ ନଥିବ, ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ ସେଇ ଫିଲ୍ମର ନାଁଟି କ'ଣ। ଯେହେତୁ ଏଇଟା ବଜର ରାଉଣ୍ଡ, ବିନା ବଜର ଦେବେ କେହି ଉତ୍ତର କହିବେନି, ଆଉ ମୁଁ ବଜର ପ୍ଲିଜ୍ ନ କହିବା ପୂର୍ବରୁ ବି କେହି ବଜର ଦବେଇବେ ନାହିଁ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ ମିଳିବ 10 ମାର୍କ। ତାହେଲେ ଷ୍ଟାର୍ଟ କରିବା। Poster please. ଆପଣମାନେ ପୋଷ୍ଟରଟି ଦେଖିଲେ, ମୁଁ ଭାବୁଛି ଉତ୍ତର ଭାବି ସାରିବେଣି। ବଜର ପ୍ଲିଜ୍। ସସ୍ମିତା।
ଛାତି ଚିରି ଦେଲେ ତୁ।
ଛାତି ଚିରି ଦେଲେ ତୁ। ଦେଖିବା ଆପଣଙ୍କ ଉତ୍ତରଟି ଠିକ୍ କି ଭୁଲ। ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ। ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ରାଉଣ୍ଡର ତୃତୀୟ ପର୍ଯ୍ୟାୟ। ଏବେ ମୁଁ ଆପଣଙ୍କୁ ଦେଖେଇବି ଏଲ୍ଇଡିରେ ଗୋଟେ ମ୍ୟୁଟ୍ ଭିଡ଼ିଓ। ଆପଣମାନଙ୍କୁ ସେଇ ଭିଡ଼ିଓଟି ଦେଖିକି କହିବାକୁ ପଡ଼ିବ ଯେ ସେଇଟା କେଉଁ ଗୀତ। Okay, visual please. ଆପଣମାନେ ଦେଖିଦେଲେ। ବଜର ପ୍ଲିଜ୍। ସ୍ମୃତିରେଖା ମ୍ୟାଡ଼ାମ।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା।
ତାହେଲେ ଦେଖିଦେବା ଆପଣଙ୍କ ଉତ୍ତରଟା କେତେ ଠିକ୍।
ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହମ କଣ୍ଢେଇ, କଣ୍ଢେଇ ମୁଁ ସତ ସତିକା, ମନ କିଣି ନବ ଯିଏ ମୁଁ ତା ପାଇଁକା। ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
ନା ରାଜାର ପୁଅ ମୁଁ, ନା ସାଧବ ପୁଅ ମୁଁ, କିଣିବି କେମିତି ଗରିବ ପୁଅ ମୁଁ, ବାମନ ମୁଁ ତମ ପାଇଁକା। ଦୂର ଆକାଶର ଜହ୍ନ ତମେ ମୋ ପାଇଁକା।
ହଁ, ମନ କିଣି ନବ ଯିଏ ମୁଁ ତା ପାଇଁକା।
ଏକଦମ ଠିକ୍। ଆଉ ସେଥିପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ। ଏବେ ଯିବା ଆମର ଦ୍ୱିତୀୟ ରାଉଣ୍ଡର ଶେଷ ପର୍ଯ୍ୟାୟ। ମାନେ ଏଇ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପଚାରିବି ଗୋଟେ ପ୍ରଶ୍ନ, ଆପଣମାନଙ୍କୁ ବଜର ଦେବାକୁ ପଡ଼ିବ ଆଉ ବଜର ଦବାଇଲା ପରେ ଆନ୍ସର ଦେବେ। ପ୍ରଶ୍ନଟି ହେଲା, ପରଶୁରାମ ଫିଲ୍ମର ହିରୋ କିଏ? ବଜର ପ୍ଲିଜ୍। କୁହନ୍ତୁ।
ଅରିନ୍ଦମ।
ଏକଦମ ଠିକ୍। ଏଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କ। ଏଥିରେ ତ ସମସ୍ତେ ବଢ଼ିଆ ପରଫର୍ମ କଲେ, କିନ୍ତୁ ଜଣଙ୍କୁ ତ ମାର୍କସ୍ ଦେବାକୁ ପଡ଼ିବ। ବାକି ରହିଲା ତିନୋଟି ପ୍ରଶ୍ନ। ତିନୋଟି ପ୍ରଶ୍ନରେ ଆପଣମାନେ ତିନି ଜଣ ଯାକ ତିନୋଟି ଯାକ ଠିକ୍ ଉତ୍ତର ଦେଇଛନ୍ତି। ସୋ ତିନି ଜଣଙ୍କୁ ତିନୋଟି ପ୍ରଶ୍ନ ପାଇଁ ମିଳୁଛି 10, 10, 10। ବାକି ରହିଲା ଡାନ୍ସ। ସେଇ ଡାନ୍ସ ପରଫର୍ମାନ୍ସ ପାଇଁ ଆମେ ଦେଉଛୁ ଆମର 10 ମାର୍କସ୍ ଟୁ ସିପ୍ରା। ସୋ ସିପ୍ରା, ଆପଣ ହେଇଯାଇଛନ୍ତି ଆମର ଏଇ ରାଉଣ୍ଡ ରାଗିନୀର ବିଜେତା। ଏଥିରେ ଅଛି ଆପଣଙ୍କ ପାଇଁ ଏତେ ଉପହାର, କିନ୍ତୁ ଏସବୁକୁ ସାଙ୍ଗରେ ଆପଣ ଘରକୁ ନେଇକି ଯାଇପାରିବେନି। ଆ ଭିତରୁ ବାଛିବାକୁ ଅଛି ଆପଣଙ୍କୁ ଗୋଟିଏ।
ଆଜ୍ଞା।
ଦେଖିବା ଆପଣଙ୍କର ଭାଗ୍ୟରେ କ'ଣ ଅଛି। ଆପଣଙ୍କୁ ମିଳୁ।
ହେଉଛି ପ୍ରଣତି ମସଲା ତରଫରୁ 2000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ଆମେ ସାରି ଦେଇଛୁ ଆମର ପ୍ରଥମ ରାଉଣ୍ଡ ଆଉ ଦ୍ୱିତୀୟ ରାଉଣ୍ଡ, ମାନେ ମୋହିନୀ ଆଉ ରାଗିନୀ। ଆଉ ଏବେ ସମୟ ହେଇଯାଇଛି ଆରମ୍ଭ କରିବାର ତୃତୀୟ ରାଉଣ୍ଡ, ମାନେ ମନସ୍ୱିନୀ। ଏଇ ରାଉଣ୍ଡରେ ଆପଣମାନଙ୍କୁ ପଚରାଯିବ କିଛି ପ୍ରଶ୍ନ ଆଉ ଦେବି ଗୋଟେ ଛୋଟ ଟାସ୍କ। କିନ୍ତୁ ଆମେ ଆଜି ଏଇ ଯେଉଁ ମନସ୍ୱିନୀରେ ପ୍ରଶ୍ନ ପଚାରିବୁ, ସେଇ ପ୍ରଶ୍ନ ସବୁ ରହିବ କଳା, ସଂସ୍କୃତି, ସାହିତ୍ୟ, ପୁରାଣ, ରୂଢ଼ି ଏସବୁକୁ ନେଇକି। ସ୍କୁଲ ବେଳେ ତ ଆମେ ପାଠ ପଢ଼ିଥିବା ନା ରୂଢ଼ି? ଯେହେତୁ ଆମେମାନେ ସମସ୍ତେ ଓଡ଼ିଆ ଘରର ବୋହୂ, ଏଇସବୁ ବିଷୟରେ କିଛି କିଛି ତ ଜ୍ଞାନ ରଖିବା କଥା। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆମର ତୃତୀୟ ରାଉଣ୍ଡ ମନସ୍ୱିନୀ। ମୁଁ ଏବେ ପଚାରିବି ପ୍ରଶ୍ନ, ଆପଣମାନେ ସମସ୍ତେ ଧ୍ୟାନ ଦେଇକି ପ୍ରଶ୍ନଟି ଶୁଣିବେ। ପ୍ରଶ୍ନଟି ହେଲା, ତୁମ ବୋଉଙ୍କ ଭଉଣୀଙ୍କର ସ୍ୱାମୀଙ୍କର ସଢ଼ୁର ସଢ଼ୁ ତୁମର କ'ଣ ହେବେ? ଅପସନ୍ସ: ମଉସା, ମଳାସୁର, ଅଜା। ବଜର ପ୍ଲିଜ। ସସ୍ମିତା।
ମଉସା।
ଠିକ ଅଛି, ଏଥିପାଇଁ ଆପଣଙ୍କୁ ମିଳୁଛି 10 ମାର୍କ। ଏବେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ। ଜିରାରୁ ଶିରା କାଢ଼ିବା, ଏଇ ରୂଢ଼ିର ଅର୍ଥଟି କ'ଣ? ମୋ ପାଖରେ ଅଛି ତିନୋଟି ଅପସନ୍। ଜିରାରୁ ଶିରାକୁ ଖୋଜିବା, ଅଯଥା ଦୋଷ ଦେଖେଇବା, ଜିରା ଆଣି ଶିରା ବାଛି ବାହାର କରିବା। ବଜର ପ୍ଲିଜ। ସସ୍ମିତା।
ଅଯଥା କଥା, ସେଇଟା ସେକେଣ୍ଡଟା ବୋଧେ।
ସେକେଣ୍ଡଟା କ'ଣ?
ଅଯଥା କଥାକୁ କାଢ଼ିବା ନା କ'ଣ ଏମିତି ଗୋଟେ କହିଲେ।
ଅପସନ୍ସ ଠିକ ସେ ଶୁଣ, ଅଯଥା ଦୋଷ ଦେଖେଇବା।
ଲଦି ଦେଖିବା, ଲଦିବା ଦେଖିବା।
ଓକେ, ଠିକ ଅଛି। ଏବେ ଯିବା ଆମେ ଆମର ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନଟି ହେଲା, ଲାବଣ୍ୟବତୀ ପୁସ୍ତକ କିଏ ଲେଖିଥିଲେ? ଅପସନ୍ସ ହେଉଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଉପେନ୍ଦ୍ର ଭଞ୍ଜ। ବଜର ପ୍ଲିଜ।
ଉପେନ୍ଦ୍ର ଭଞ୍ଜ।
ଆପଣଙ୍କ ଆନ୍ସର ଏକଦମ ଠିକ ଅଛି ଆଉ ଏଥିପାଇଁ ଆପଣଙ୍କୁ ମିଳୁଛି ପୁରା 10 ମାର୍କ।
Thank you.
ଏବେ ସରିବାକୁ ଯାଉଛି ଆମର ତୃତୀୟ ରାଉଣ୍ଡ, କିନ୍ତୁ ବାକି ରହିଯାଇଛି ଗୋଟେ ଛୋଟ ପର୍ଯ୍ୟାୟ। ଆମେ ଖେଳିବୁ ଆପଣମାନଙ୍କ ସହିତ ଗୋଟେ ଛୋଟ ଥୁକୁଲ ଗେମ୍। ଆପଣ ତିନି ଜଣଙ୍କୁ ମଝିକୁ ଆସିବାକୁ ପଡ଼ିବ ଆଉ ମୁଁ ଗୋଟେ ଗୀତ ପ୍ଲେ କରିବି। ସେ ଗୀତ ଚାଲୁଥିବ ଆଉ ଆପଣମାନେ ଡାନ୍ସ କରୁଥିବେ। ଡାନ୍ସ କରିବା ମଝିରେ ମୁଁ କହିବି ଥୁକୁଲ। ଆପଣମାନେ ଯେମିତି ଯେଉଁଭଳି ଭାବରେ ଡାନ୍ସର ପୋଜ୍ରେ ଥିବେ, ଆପଣମାନଙ୍କୁ ରହିବାକୁ ପଡ଼ିବ। ତାପରେ ଯେତେବେଳେ ମୁଁ କହିବି ପୁଣି ପ୍ଲେ, ଆପଣମାନେ ପୁଣି ନାଚିବେ। ବହୁତ ସହଜ ନା? ଏତେ ସହଜ ନାହିଁ। ଆପଣମାନେ ଯେତେବେଳେ ଷ୍ଟାଚୁ ହେଇକି ରହିବେ ନା, ସେତେବେଳେ ମୁଁ ଆପଣମାନଙ୍କୁ ବହୁତ ଡିଷ୍ଟର୍ବ କରିବି। କିନ୍ତୁ ସେଇ ଡିଷ୍ଟର୍ବ କଲା ପରେ ବି ଯଦି ଆପଣମାନେ ପୋଜିସନରେ ଠିକ୍ସେ ରହିଲେ ଆଉ ପୁଣି ନାଚିକି ଠିକ୍ ଭାବରେ ସେଇ ଗେମ୍ଟାକୁ କମ୍ପ୍ଲିଟ୍ କଲେ, ତାଙ୍କୁ ମିଳିବ 10 ମାର୍କ। ଆଉ ଯିଏ ମୁଁ ହଇରାଣ କଲାବେଳେ ହଲଚଲ ହଲଚଲ ହେଇଗଲେ, ସିଏ ସେଇଠି ଆଉଟ୍ ହେଇଯିବେ। ଓକେ, ତାହେଲେ ଆରମ୍ଭ କରିବା ଆମର ଏଇ ଥୁକୁଲ ପର୍ଯ୍ୟାୟ। ଆସନ୍ତୁ, ମ୍ୟୁଜିକ୍ ପ୍ଲିଜ୍।
ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାଟ କଥା ଆଗ ମୋ ହାଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା।
ନାଚ ନାଚ, କାଇଁ ନାଚ? ଠିଆ ହେଇକି ନାଚିଲେ ହବନି। ସିପ୍ରା ମ୍ୟାଡାମ, ଲେଲା ଓ ଲେଲା। ସିପ୍ରା ମ୍ୟାଡାମ, ଗୋଟେ ଅଣ୍ଡା ମୁଭମେଣ୍ଟ ଅଧିକା ହେଇଗଲା। ଓକେ, ଲେଲା ଓ ଲେଲା, ମ୍ୟୁଜିକ୍।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି
ରେଖା, ଆମର ଏଇ ପର୍ଯ୍ୟାୟଟି ବହୁତ ବଢ଼ିଆ ଥିଲା। ତିନି ଜଣ ଯାକ ମିଶିକି ନାଚିଲେ, କିନ୍ତୁ ପ୍ରଥମେ ଟିକେ ହଲୁଥିଲେ ନା, ଆମକୁ ଡାନ୍ସ କରିବାର ଥିଲା। ତ ଯାହା ହଉ, ଆପଣମାନେ ସମସ୍ତେ ଡାନ୍ସ କଲେ। କିନ୍ତୁ ମୁଁ ବି ଭାବୁଛି, ଯଦି ମୁଁ ଆପଣମାନଙ୍କ ସାଙ୍ଗରେ ବି ମିଶିକି ନାଚିଥାନ୍ତି ଆଉ ଲେଲା ଓ ଲେଲାରେ ଆପଣଙ୍କ ସାଙ୍ଗେ ଏଇ ଷ୍ଟେପ୍ କରିଥାନ୍ତି, ମ୍ୟୁଜିକ୍ ବନ୍ଦ ସହିତ ମୁଁ ବି ରହିପାରିନଥାନ୍ତି, କାହିଁକିନା ଏଇଟା ଗୋଟେ ମୁଭମେଣ୍ଟରେ ହେଇଯାଏ, ହଁ କି ନାହିଁ? ତ ଯାହା ହଉ, ଛୋଟ ମୋଟ ଟିକେ ଟିକେ କଥାରେ ଆମର କଟିଗଲୁ ଆଉ ଏଇ ପର୍ଯ୍ୟାୟର ବିଜେତା ହେଇଗଲେ ସସ୍ମିତା। ତ ତାଙ୍କୁ ମିଳୁଛି 10 ମାର୍କ।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।